ବୁରୋମୁଣ୍ଡା କ୍ରିକେଟ କପ୍ ଉଦଯାପନୀ ଉତ୍ସବରେ ରକ୍ତଦାନ ଶିବିର ଓ ନେତ୍ର ପରୀକ୍ଷା ଶିବିର ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବୁରୋମୁଣ୍ଡା କ୍ରିକେଟ କପ୍ ଉଦଯାପନୀ ଉତ୍ସବରେ ଏକ ରକ୍ତଦାନ ଶିବିର ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଆକବର ଖାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର 120 ଜଣ ବୃଦ୍ଧା ବୃଦ୍ଧ ଆଖି ପରୀକ୍ଷା କରାଇଥିଲେ। 25 ଜଣ ବୃଦ୍ଧା ଏବଂ ବୃଦ୍ଧଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେତୁ ମହାନଦୀ ନେତ୍ର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମହାନଦୀ ନେତ୍ର ଚିକିତ୍ସାଳୟର ଧର୍ମରାଜ ମେହେର, ମନୋଜ ସାହୁ, ସତ୍ୟନାରାୟଣ ପ୍ରଧାନ, ଭାଙ୍ଗରାଜ ପ୍ରଧାନ ପ୍ରମୁଖ ନେତ୍ର ପରୀକ୍ଷା କରିଥିଲେ। ଜଣେ ମହିଳାଙ୍କ ସମେତ ସମୁଦାୟ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଡାକ୍ତର ସରୋଜ ପଟେଲ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଟେକ୍ନିସିଆନ ସୁଦାମ ବିଶ୍ୱାଳ, ମୁନା ନାୟକ ରକ୍ତ ସଂଗ୍ରହ କରିଥିଲେ। ଜଗତ ଦରୱାନ ନାମ ପଞ୍ଜୀକରଣ କରିଥିଲେ। ରାମଚନ୍ଦ୍ର ଶତପଥୀ, ଜେମାମଣି ଝାଙ୍କର, ସୋନୁ ପଟେଲ, ଗଦାଧର ତାଣ୍ଡି, ଜଗତ ଖେତି, ରୂପକ ମହାନ୍ତି, ମହେଶ୍ୱର ନାୟକ, ମଣ୍ଟୁ ସାହୁ, ଉତ୍ତମ ମାଝୀ, କାର୍ତ୍ତିକ ଥାପା, ପବିତ୍ର ପଟେଲ, ବିକାଶ ନାୟକ ପ୍ରମୁଖ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।